ଆଉ ଘରେ ବି ଯେବେ ମୁଁ ମାନେ ଛୁଟି ବଗେରାରେ ଆସିବି, ମମି ମୋତେ ୟୁଜୁଆଲି କହିବେ କି ତୁ ବାହାରକୁ ଯା, ରୋଷେଇଠୁ ଦୂରରେ ରହ। ତ ତାପରେ ବାହାଘର ବି ହେଲା, ମୋର ଶାଶୁ ମା ବି ବହୁତ ଭଲ, ସେ ରୋଷେଇ ଘରକୁ ମାନେ ପଶେଇବେନି କାହାକୁ। ସେ କହିଲେ ନା ନା, ମୁଁ ଯେବେ ପର୍ଯ୍ୟନ୍ତ ଠିକ୍ ଅଛି ମୁଁ ରୋଷେଇ କରିକି ଦଉଛି, ଯେବେ ମୋର ଅସୁବିଧା ହବ ତୁ କରିବୁ। ଝିଅ ହେଇସାରିଲା ପରେ ନର୍ମାଲି ତ 1.5-2 ବର୍ଷ କିଛି ଖାଇବେନି ପିଲା ଏପଟ ସେପଟ। ଏବେ ଯେବେ ଅନ୍ନପ୍ରସନ୍ନ ହେଇସାରିଲା ପରେ ଭାତ ଡାଲି ଚକଟା ଫକଟା ଟିକେ ଖାଇବେ। ଥରେ ସେ ମମି ଆସିଲେ, ଥରେ ଏମିତି ପରାଠା ବନଉଥିଲେ, ତ ସିଏ ମାନେ ମୋତେ ଫିଲ୍ ହେଲା କି ମମିଙ୍କଠୁ ନେଇକି ସେ ଟିକେ ଚୋବେଇ ଚୋବେଇ ଖାଇବାକୁ ଚାହୁଁଛି। ତ ତାପରେଠୁ ମୁଁ ଟିକେ ମାନେ ଚେଷ୍ଟା କଲି କି ମୁଁ ଯେଉଁ ମାନେ ଜାଗାରେ ତାର ଟେଷ୍ଟ ଅଛି ସେ ଜାଗାରେ ଟିକେ ମୋର ରୋଷେଇଟାକୁ ଇମ୍ପ୍ରୁଭ୍ କରିବି ବୋଲି।
ଓକେ, ଆଜି ତାହେଲେ କ'ଣ ରୋଷେଇ କରିବେ?
ଆଜି ରୋଷେଇ କରିବି ଡାଲି କଲମ ପରଠା।
ତାହେଲେ ଯିବା ମ୍ୟାଡ଼ାମ୍ ରୋଷେଇ ଘରକୁ, ଚାଲନ୍ତୁ ମୋ ସାଙ୍ଗରେ।
ଓକେ।
ନିରୋତ୍ପଳା ମ୍ୟାଡ଼ାମ୍, ଏଇଟା ହେଉଛି ଆମର ରୋଷେଇ ଘର, ଯେଉଁଟାକୁ ଆପଣ ସବୁବେଳେ ଟିଭିରେ ଦେଖନ୍ତି ସମସ୍ତେ ରୋଷେଇ କରିବାର।
ଆଜ୍ଞା।
ଯେମିତିକି ଆପଣ କହିଲେ ଆପଣଙ୍କର ଶାଶୁ ବହୁତ ଭଲ ପାଆନ୍ତି, ସବୁବେଳେ ଏଇ ରୋଷେଇ ଘରକୁ ଦେଖନ୍ତି।
ଆଜ୍ଞା।
ଦେଖନ୍ତୁ ଆଜି ଆପଣଙ୍କୁ ଏଇ ରୋଷେଇ ଘରେ ସେ ଦେଖିବେ। ଓକେ, ଆରମ୍ଭ କରିବା ପରଠା। ଡାଲି କଲମୀ ଶାଗ ପରଟା। ଆବଶ୍ୟକୀୟ ସାମଗ୍ରୀ: ଅଟା 500 ଗ୍ରାମ, ବୁଟ ଡାଲି 250 ଗ୍ରାମ, କଲମୀ ଶାଗ 2 ବିଡ଼ା, ପିଆଜ ଗୋଟିଏ, କଞ୍ଚା ଲଙ୍କା 3ରୁ 4ଟି, ରସୁଣ 5ରୁ 6 କୋଲା, ଜିରା 1 ଚାମଚ, ହଳଦୀ, ଲୁଣ ସ୍ୱାଦ ଅନୁଯାୟୀ। ହଁ, ପ୍ରଥମେ ତାହେଲେ କ'ଣ କରିବା?
ମୁଁ ପ୍ରଥମେ ଅଟା ଚକଟିକି ରଖିଦେଇଛି, ତାପରେ ଡାଲି ବି ବଏଲ୍ କରିକି ରଖିଦେଇଛି। ଆଉ ଏବେ ଆମେ ପ୍ରଥମେ ପିଆଜଟା ଚପ୍ କରିନେବା, ତାପରେ ରସୁଣ, ତାପରେ ଲଙ୍କା। ମୁଁ ଧୀରେ ଧୀରେ ଆପଣଙ୍କୁ କହିଯିବି।
ଓକେ
ଏବେ ତାହେଲେ ଆମେ ପିଆଜଟାକୁ ଏକଦମ ବାରିକ ବାରିକ ଚପ୍ କରିନେବା।
ଓକେ, ତ ଏବେ ପିଆଜକୁ ପୁରା ଚୁନ ଚୁନ କରିକି ଛୋଟ ଛୋଟ କରି କଟା ହବ।
ଆଜ୍ଞା।
ଗ୍ୟାସକୁ ଅନ୍ କରିକି ତ ଗରମ କରିବା କି ଆମେ ପ୍ୟାନ୍ଟାକୁ ତା ପୂର୍ବରୁ?
ହଁ, ଟିକେ କରିନେଲେ ବି ଚଳିବ, କାରଣ କି ଏବେ ଆମେ ରସୁଣ ବଗେରା ବି ଚପ୍ କରିବା, ତ ଟାଇମ୍ ବି ଅଛି।
ଓକେ, ଆଚ୍ଛା। ଖାଇବା ବ୍ୟତୀତ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ, ମାନେ ରୋଷେଇ କରିବା ଆଉ ଖାଇବା ବ୍ୟତୀତ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?